ଯାଇଥିବ ମୋ ଶ୍ୱଶୁର ଗାଁ ଟିକେ ପଛୁ ପଛୁ ପକେଇ ନାଇଁ ବୋଧେ। ଏଇଠି ଆମର ସବୁ ସାନ୍ତ ମାନଙ୍କୁ, ଏ ମୋର ମା ସାନ୍ତାଣୀ ମାନଙ୍କୁ, ଏ ଯୋଉ କଂସରାକୁ ଛାତରପ ତରପ ତରପ ନାଇଁ ମୋ ନାଇଁ ମୋ ନାଇଁ ମୋ ନାଇଁ। ମୋ ଶ୍ୱଶୁର ଘର କୋଉ ଗାଁରେ ଶୁଣୁ, କୋଉ ଗାଁରେ ଶୁଣୁ? କିରାପୁର ଗୋଟେ ଆଇ ତ ପୁରା ତ ବାଟ ପାଇବେ, ବାଟ ପାଇବେ। ଆଜ୍ଞା ଶୁଣ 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 ଶୁଣ, ତୁ ଚାପୁଛୁ। ଆଜ୍ଞା ଶୁଣ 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 ଶୁଣ। ଏ ଆମ କୁମୃଷିକାର ପ୍ରିୟ ସେଇ ଗାଁରେ ପାଶରା ଆଉ ଗୋପୀନାଥପୁର ମଧ୍ୟରେ ଆଗରୁ ତ ହେଇଥିଲେ ଦେଖୁଛ ପଣାନ୍ଦରା କେତେ କୁଆଡ଼େ କଲେ ବାଟ ପାରିଲେ, କଲେ ବାଟ ପାରିଲେ। ଆଜି ପୁଣି ଆଇଛେ କୁମୃଷି ଗାଁକୁ। ଆଉ ସେ ଗାଁକୁ ଆଉ ମଦ ଫଦ ଖାଇକିନି କେହି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବନି, ଗଣ୍ଡଗୋଳ କରିବନି। ଯଦି କରିବ ଆମ କୋଠରେ ଠୁକେଇ ଦେବ। ଆଉ କିଏ ଟୁଟୁ ବହି ଯୁଗରେ ଶୁଣୁ? ହଁ, ବଇଥା ବଇଥା, ଉଠିକିନି ଯିବନି କୁଆଡ଼େ। ହଁ, ଆଜ୍ଞା ମଦ ଫଦ ଖାଇକିନି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଆଉ ଯଦି କରିବ ରାତି ପାଇଲେ 5000 ଏକ ଜୋରିମାନା ଦବ। 5000 ଦେବ, ତାପରେ ଯାଇକିରି ଯିବ, ନହେଲେ ବଇଥିବ ଶରୀରେ। ଆଜ୍ଞା ଆଜିକାଲି ସମସ୍ତେ କୁକୁର ପାଳିଲେ, କୁକୁର ପାଳନ କରି ଗାଈ ଗୋଟେ ଗୋଟେ ପାଳିଲେ କ୍ଷୀର ଦହି ଖାଇବ। କିରେ କୁକୁର କ୍ଷୀର ଦଉଛି କି? ଲୋକ କୁକୁର ବୋଧେ କ୍ଷୀର ଦଉଛନ୍ତି। ଆଉ ଗାଈ ପାଳନ କରିକି କୁକୁର ପାଳନ କରୁଛନ୍ତି। ହଉ ଛାଡ଼, ସେ ଯାହା କଲା କରିବ। ଆଉ ଇଏ ପ୍ରସାଦ ଭାଇ ତ, ଭାଇ ସବୁ ଭଲ ତ? ହଉ ଆଜ୍ଞା, ଡାକିବା। ଇଏ ଶାନ୍ତି ସୁଖ ନିମତା ରକ୍ଷା କରିନା ଏ ଉଭୟ ଦୁଇ ଜଣ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଧୁ ଶାନ୍ତ। ଆଜ୍ଞା ଜୁହାର ଜୁହାର ଆଜ୍ଞା, ଆଜ୍ଞା ଜୁହାର ଜୁହାର ଆଜ୍ଞା। ପ୍ରଧାନ ନମସ୍କାର, ପ୍ରଧାନ ନମସ୍କାର ଆଜ୍ଞା। ସବୁ କହି, ସବୁ କହି। ପଣ୍ଡିତ ନର ଜୁହାର ଜୁହାର। ଝାଡୁ ଧରି ଝାଡୁଦାର, ଝାଡୁ ଧରି ଝାଡୁଦାର ହେଲା ବାହାର, ଜୁହାର ଜୁହାର।
ଅତି ପରିଚିତ। କହିଲେ ଉପସ୍ଥିତ ବିଚାରପତି ମନ୍ଦର ବାବୁଟି ଅଛନ୍ତି। ଏ ବିଚାର ତାଙ୍କର ଅତି ମନୋହର, ଦିବାଟି ସୁନ୍ଦର। ବିଚାର ତାଙ୍କର ଅତି ମନୋହର, ଅତି ମନୋହର। ଏ ଉଭୟ ଜଜ ଭାରି ସୁନ୍ଦର, ଜୁହାର ଜୁହାର ଆଜ୍ଞା। ପଣ୍ଡିତ ମୋର ଜୁହାର ଜୁହାର ଆଜ୍ଞା। ଇଲୋ ମୋ ବ୍ୟାଙ୍ଗ କୁଆଡ଼େ ଗଲେ? ଇଲୋ ମୋ ଚାଙ୍ଗ କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା? ଶରୀରେ କଥା ବଲନ କାମ ଖାଲି ଗୀତ ଗାଇବାରେ ଯାହା ହଉଛି। ଇଲୋ ଆସ ମୋର ମଧୁମାଳତୀ। ମଧୁମାଳତୀ। ଏ ବିଜୟ କରିବେ ଶିବ ପାର୍ବତୀ, ରେ ରସବତୀ, ଆସ ଛପତି ଝାଡୁ ଦେବତୀ। ଡାକୁଛନ୍ତି ଏଠି ସଭାପତି ରେ ରସବତୀ।
ମୁର୍ସିଙ୍ଗାରେ ଭେଣ୍ଡିଆ ଦେଖିକି ମୋ ଆଖି କିଛି ଛାଡୁନି ଲୋ।
ତତେ ରାତି ଆଖି ଝିଅ।
କିଲୋ, ମୁଇଁ କିରା କଲି?
ସାଙ୍ଗରେ ଧରିକିରି ଆଉଛୁ, ତୁ ଖାଲି ଭେଣ୍ଡିଆକୁ ଦେଖିବୁ ବୋଲି।
ତୁଇ ଦେଖିଲୁ, ଆ ଦେଖିବୁ ଏପଟିକି। ତୁଇ ଯଦି ଏମିତି ଅଣ୍ଡରା ଦେଖିବୁ କି ଆଉ କୁଆଡେ ନ ଯିବୁ।
କିଲୋ ଝିଅ, ଆଜିକାଲି ଭେଣ୍ଡିଆକୁ ଦେଖିଲେ କିଛି ମୂଲ୍ୟ ନାହିଁ ଲୋ।
କିରା ଫସେଇକି ସବୁ ନେଇଯିବେ।
କିଲୋ, ତାଙ୍କ ପ୍ରେମ ହଉଛି ଖଲି ଚୌପତି, ଖାଇଦେବେ ଫିଙ୍ଗିଦେବେ।
ମରି ଯାଉଥାଏ ଲୋ।
ଚାଇଲୁ ମଉସା ସାହୁ ଶାନ୍ତକୁ ଟିକେ ମୁଣ୍ଡିଆ ହେଇଯିବା।
ସତେ ଲୋ।
ଏଇଠେ ସାହୁଏ,
ଏଇଠେ ଗୋ ସାନ୍ତେ।
ଏ ଗୋପୀନାଥପୁର ମେହେନ୍ତର ଝିଅ ଏଠି ନଈ ପଡ଼ିକିରି ଉଳୁକି ହଉଛି ଗୋ।
ଆଲୋ ନାନୀ, ଆଲୋ, ସାହୁ ସାନ୍ତକୁ ମୁଣ୍ଡିଆ ମାଇଲେ କିଛି ମିଳିବନି ଲୋ।
ଚାଲୁ ଚାଲୁ, ଦେଖିଲୁ ଦେଖିଲୁ କେମିତି ମା ସାନ୍ତାଣୀ ମାନେ।
ଅନା, ସାହୁ ସାନ୍ତକୁ ମୁଣ୍ଡିଆ ମାଇଲେ ମଦଲି ଜାଦଲି ଘଇତା ଦେଖିକି ଗୋଟେ ନବିଲି ପାଉଚୁ ଟିକେ ଦେବେ ଲୋ।
ଏ ଝିଅ।
ଅଇଲ।
ଦେଖେ ଦେଖେ, ମା ସାନ୍ତାଣୀ ମାନେ କେତେ ସୁନ୍ଦର କିନ୍ତୁ ଇଏ ମା।
ଅନା, ଏପଟିକି ଦେଖୁନ ଆସେ। ଅନା ମା ସାନ୍ତାଣୀ, ଇଏ ମା ମନ କେତେ ହେଇଯାଉଛି ଲୋ।
ମା ସାନ୍ତାଣୀ ଗୋ, ଛୋଟ ମୁହଁରେ ବଡ଼ କଥା ଟିକେ କହିବି। ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ ଆଉ ପିଲା ଛୁଆକୁ ମାରିବନି। ସହଜକେ ମଗୁସୁର ମାସ ଗୁରୁବାର ହେଲାଣି, ଆଉ ଭ୍ରୂଣ ହତ୍ୟା କେହି କରିବ ନାହିଁ। ମା ମାନଙ୍କ ତମକୁ ଗୋଡ଼ ହାତ ଧରିକି କହୁଛି, ଏଇ କଥାଟି କହିଦେଇକିରି ଯାଉଛି ଗୋ ମା ସାନ୍ତାଣୀ। ଆଲୋ ଝିଅ, ରାତି ଅଧରେ କିଏ ଏମିତି କଣ ପାଟା ଦଉଛି?
ସହଜକେ କୁମୁରି ସିଙ୍ଗା ନୂଆ ସାଇ ଗୋପୀନାଥପୁରରେ ହାତୀ ମାଟି ଜିତିଲ।
ଏ ଝିଅ।
ଅଇଲ।
ମହାସଂଘର ବରିଷ୍ଠ ବିଚାରପତି ଯୋଗେନ୍ଦ୍ର ସାରଙ୍କ ଘର ଗାଁ ଲୋ।
ସତେ କିଲୋ?
କିଲୋ, ଦେଖି ଚାହିଁକିରି ଟିକେ କଥାବାର୍ତ୍ତା କହିବୁ।
ହଁ।
ରାତି ଅଧରେ କିଏ ଏମିତି ଡାକ ଦଉଛି, ଚାଲ ଟିକେ ଦେଖିବା କିଏ।
ଚାଲ ଦେଖିବା।
ଚାଲ ଚାଲ।
ଏ ଚାଲେ।
ଏତେ ବେଳକୁ ହେ,
ଏତେ ବେଳକୁ ହେ,
କି ଗୋ କିଏ ଡାକ?
ଆଗ ଭଦ୍ରଲୋକ।
ଇଏ ମା ସାରେ ଜୁହାର କରୁଛି ସାରେ, ଇଆଡ଼େ ଅନ ଆଶୀର୍ବାଦ ଟିକେ ଦେଇଥା। ତମ ଗାଁର ଝାଡ଼ ଝଟ କରୁଛି, ସକାଳ ପାଇଲେ ଯାହା ହେଲେ ଦବ। ଆଉ କାହାକୁ ଖୋଜ?
କୁହ କେଉଁ କାର୍ଯ୍ୟ ହେ?
କି ଗୋ କୁହ କେଉଁ କାର୍ଯ୍ୟ?
ଏତେ ବେଳକୁ ହେ, ଏତେ ବେଳକୁ ହେ, ଏତେ ବେଳକୁ ହେ, ଏତେ ବେଳକୁ ହେ।
କିଏ କହିବ? ହଉ, କଥା ବଜା ବଜା। ଝାଡ଼ୁ ଗାଣ୍ଡୁଆ ଧରି ହାଇଲ ସୁନା ଗରି ଆସଲ ବାହାରି ମନ ବଡ଼ ଗରି।
ଥଣ୍ଡା ପ୍ରବଳ,
ୟାକୁ ଥଣ୍ଡା ହେଇଯାଇଛି କି?
ଥଣ୍ଡା ପ୍ରବଳ ମତେ।
ହଁ, ମାରିଦେବି ଆଉ ଉପରେ ଗରମ ଗ୍ୟାସ ବାହାରି ପଡୁଥିବ। ହେଇଠି କିନ୍ତୁ ଗଳି ଗଲେ ସବୁ ଗରମ ଗ୍ୟାସ ବାହାରି ପଡିବ।
ତୋର ମାଡ଼ କାମ କରିବନି।
କହିଲା ଝାଡ଼ୁ ଗାଣ୍ଡୁଆ ଧରି ହାଇଲ ସୁନା ଗରି ଆସଲ ବାହାରି ମନ ବଡ଼ ଗରି। ଝାଡ଼ୁ ଗାଣ୍ଡୁଆ ଧରି ହାଇଲ ସୁନା ଗରି ଆସଲ ବାହାରି ମନ ବଡ଼ ଗରି। ଝାଡ଼ୁ କରିବା ଘରେ ଫେରିବା କରେ ମୋର ସେକ୍ସି ନାନୀ ତମେ ମିଶୁଛ ବାରମ୍ବାର। ଚକବା ତତେ ଡାକି ଦଉଛ ବାରମ୍ବାର। ଝାଡ଼ୁ ଗାଣ୍ଡୁଆ ଧରି ହାଇଲ ସୁନା ଗରି ଆସଲ ବାହାରି ମନ ବନା ଗରି। ଏ ଝାଡ଼ୁ କରିବା ଘରେ ଫେରିବା କରେ ମୋର କୁଲଫି ନାନୀ ଚକବା ତତେ ଡାକି ଦଉଛ ବାରମ୍ବାର। ମୋର କୁଲଫି ନାନୀ ଚକବା।
ଗରମରେ ବହିଗଲା କୁଲଫି।
ଏ ପ୍ରସାଦ ଭାଇ, ଚକୋବାର ଆଇସ୍କ୍ରିମ ଦେଖିଛ? ଖାଲି ଚାଟିକିନି ଖାଇବ ମୋ ବଢିଆ।
ଛେଇରେ କାଉ
କପତି ତତେ ଡାକୁଛି ବାନ୍ଧବୀ, କପତି ତତେ ଡାକୁଛି। ବିଦେଶରୁ ଧନ ଫେରି ଆସିଛି, ଦ୍ୱାରେ ଡାକୁଛି, ଦ୍ୱାରେ ଡାକୁଛି। ଝାଡୁ ମାରିବା ବେଳ ଯାଉଛି, ଡାକୁଛି।
ନାଇଁ ଭୁଲି ଯିବୁ ରେ ଧନ। ଭୁଲିଗଲେ କିଛି ନାହିଁ, କେତେ ଅଣ୍ଡରା ଦେଖିଲୁ।
ହଁ।
ନାଇଁ ଭୁଲି ଯିବୁ ରେ ଜ୍ଞାନ, ତୋର ବିନା ଯିବାରେ ଜୀବନ।
ନାଇଁ ମ,
ବଡି ବଡି ଖାଲି ଏମିତି ପାଗକୁ ଗରମ ଖୋଜୁଛି।
ଗରମ କରିଦେବି ଆଉ।
ତତେ
ଶୁଣ ପରମାନ ସଧୀରେ ଶୁଣ ମଜିବ ଧନ। ଜଗନ୍ନାଥ ସଂସ୍କୃତି ପ୍ରମାଣ ବର୍ଣ୍ଣନ। ଆଜ୍ଞା, ପତିତ ପାବନ ଜାଣ ହେ ଶ୍ରୀକ୍ଷେତ୍ର ଉପରେ ରହିବ। ଏ ତିନି ଦେବତା ତା ପାଦେ ରହିଣ। ଭକ୍ତି ବର୍ଣ୍ଣନ। ଯାହା ଲେଖା ରହିଛି ପୁରାଣ ହୁଏ ବର୍ଣ୍ଣନ। ଆଜ୍ଞା, ଶ୍ରୀକ୍ଷେତ୍ର ମସ୍ତକ ଉପରେ ଆଜ୍ଞା ପତିତ ପ୍ରଚଳନ ରହିଲେ, ତା ତଳେ ଆଜ୍ଞା ନିଜେ ଜଗନ୍ନାଥ, ବଳରାମ ଏବଂ ସୁଭଦ୍ରା, ଯାହାକି ବ୍ରହ୍ମସ୍ୱରୂପିଣୀ ବ୍ରହ୍ମା କହିଲେ ଚଳେ, ତା ପାଦ ଦେଶରେ ରହିଛନ୍ତି ଏବଂ ପୂଜା ପାଉଛନ୍ତି। ପ୍ରାକ୍ଟିକାଲ ଟିକେ ଟିକେ ଖାଚ ଖାଚ।
ଖାଇବେ କି?
ଖାଇ ଦେଇଛୁ।
ତମର ତ ଟେନସନ ପ୍ରବଳ।
ମୁଁ ତ ଖଇଦେବି ଯାଇଛି ପୁରା 6 ମାସ ପରେ
ଯାତ୍ରା ହୋସ କରିବ ତ ଆଉ।
ହଉ କଳି।
କଳି।
କଳି କଳି, ହଉ।
ଆରମ୍ଭ କର।
ଆରମ୍ଭ କଥା ପୁରା ବନ୍ଧୁ, ପୁରା ମଜାରେ ବସନ୍ତୁ।
ଆଉ ଢୋଲିଆ ତୁ ଖାଉ, ଆଉ ଢୋଲିଆ ତୁ ଖାଉ ମଢ଼, ଏ ଧମାକିଆ ତୁ ଦେଖାଉ ଦାଗ ଧମଣା ମେଢ଼ ଧମଣା ମେଢ଼। ଦେଖି ଢୋଲଟା କାନ୍ଧରେ ଧରିଲୁ।
ମୁଁ ହାଡ଼ିକି।
ଭଲ ବାଦ୍ୟ ନ ଜାଣୁ ତୁ ମୂଢ଼ ଧମଣା ମେଢ଼।
ମୁଁ ହାଡ଼ିଦେବି। କହିଲା ଦେଖି ଢୋଲଟା ଖାନ୍ଦରେ ଧରିଲୁ। ହାଡ଼ି ପାଟ କରିପାରେ, କିନ୍ତୁ ମୁଁ ହାଡ଼ିକି ଢୋଲ ଏ ରହ ବେ, ଯିଏ ହାଡ଼ି ଢୋଲ କରୁଛି ସେ ହାଡ଼ି ସେ ଢୋଲ ବଜେଇବ ନା ମୁଁ ବଜେଇବି କି?
ଏଇଥିପାଇଁ ତ କହୁଛି ତୁ ଢୋଲ ବଜେଇ ତୁ ତ ଜାଣିନୁ ଆଉ।
ମୋର କଣ ପଡ଼ିଛି ଯାତ୍ରା ପାଇଛି, ଭଗବାନ ଦେଇଛନ୍ତି, ମୁଁ ଢୋଲ ବଜେଇବି?
ତୁ ତ ଜାଣିନୁ।
ଶଳା ଭଲ କହୁଛୁ ଖାଲି। 17 ବର୍ଷ ନାଚ କଲି, ଢୋଲଟା କାନ୍ଧରେ କେବେ ପକେଇଛି ଗୋଟେ ସ୍ଲିପ ବଜେଇବି। କହିଲା ଢୋଲ ଧରି ପକା। କହିଲା ମଦ ଖାଇବାକୁ କେତେ ରାଣ୍ଡି ସେ,
ଆସେ।
କହିଲା ମଦ ଖାଇବାକୁ କେତେ ରାଣ୍ଡି ସେ, ମଦ ଖାଇବାକୁ କେତେ
ଛେଇରେ ପାଉ।
ଟଙ୍କା ପଇସା ଦଉଛି ମତେ, କହୁକେ ମତେ, କହୁକେ ମତେ। ଏ ବାହାରେ ଚିହ୍ନିବୁ ମତେ, କହୁକେ ମତେ।
ଆଉ ଲକ୍ଷରେ ପିଟିବି ଢୋଲରେ। କହିଲା ମୁଇଁ କିଆ ହାଡ଼ି ଦେବା ଢୋଲ ବଜାଇବି, ତୁ କା ହାଡ଼ି ପାଟ କରୁଛୁ?
ଶଳା ପାଟ
ଏଇ କରୁନୁ। କହିଲା ମୁଇଁ ଗୌଡ଼, ତୁଇ ଗୌଡ଼ ଦରେ ଯାଉନୁ ହାରେ, କୁଆଡ଼େ ଗୌଡ଼ ବାରି ଖେଳିବୁ?
ହଁ।
କୁଆଡ଼େ ତୁଇ କିଆ ଝାଡୁଟାକୁ ଧରିଛୁ? ଆଉ ଲକ୍ଷରେ ଢାଲ। ଏଡା ବରୁଗିଆ ପୁକୁରାଟା ବୁଲିଲୋ।
ଭାଷା ଖରାପ ନାହିଁ, କଥା କହି।
ଆଉ ଲମ୍ବା ପିଠିରୁ ତ ଛାଡ଼ିବ ଚାଲ।
ତୋ ମାଟି ନେଇଯିବି।
ଲହକା ଛିଟ ଲହକା ଛିଟ।
ଆଗରେ ପଛରେ ଖାଲି ଖେଳ।
ତେଲ ଟିକେ ତେଲ ଟିକେ ନବୁ?
କାଖିଲ।
ୟାକୁ ଢୋଲ ବାଡ଼ି ଦରକାର ଆଉ। କିଲୋ ଢୋଲ ବାଡ଼ି ତ ଥଣ୍ଡା ଛାଡ଼ିଯିବ ସକାଳ ପାଇଲେ।